ଥରେ ମୁଁ ମୋର ବିଶେଷ ସାଙ୍ଗମାନଙ୍କ ସହିତ ମନାଲି ନାମକ ଏକ ସ୍ଥାନରୁ ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼କୁ ଯାଉଥିଲୁ। ଅନଲାଇନ୍ ଦ୍ୱାରା ଆମେ ନିଜ ପାଇଁ ଏକ ସୁନ୍ଦର ହୋଟେଲ ସଂରକ୍ଷଣ କରିଥିଲୁ। ଆମେ ସମସ୍ତେ ସ୍ଥିର କରିଥିଲୁ ଯେ ରାତିର ଶାନ୍ତ ପରିବେଶରେ ଗାଡ଼ି ଚଳାଇ ଆମେ ସେଠାକୁ ଯିବୁ, ଯାହାଫଳରେ ଆମେ ସକାଳେ ହୋଟେଲରେ ପହଞ୍ଚି ପାରିବା। ରାତି ପ୍ରାୟ 3ଟା ବେଳେ ଆମେ ଚଣ୍ଡିଗଡ଼ର ସୀମା ନିକଟରେ ପହଞ୍ଚିଥିଲୁ। ଆମେ ଯାଉଥିବା ରାସ୍ତାରେ ଏକ ଛୋଟ ପାହାଡ଼ ଖସିଯାଏ। ବର୍ତ୍ତମାନ ଆମେ ଏହି ପାହାଡ଼ ଉପରେ କାର୍ ଚଳାଇବାକୁ ଯାଉଥିଲୁ। ଏହି ପାହାଡ଼ରେ ରାସ୍ତାଟି ଅଧିକ ଖାଲଢେପ ଥିଲା। ହଠାତ୍ ଆମେ ଦେଖିଲୁ ଏକ ଧଳା କୋରଲା ଆଲ୍ଟିସ୍ ରାସ୍ତା ପାର୍ଶ୍ୱରେ ପାର୍କିଂ ଲାଇଟ୍ ଏବଂ ବ୍ଲିଙ୍କର ସହିତ ପାର୍କିଂ ହୋଇଛି। ଏହି କାର୍ ପାଖରେ ଏକ ସୁନ୍ଦର ଝିଅଟିଏ ଛିଡ଼ା ହୋଇଛି। ସେ ଏକ ସୁନ୍ଦର ଗୋଲାପୀ ଟପ୍ ଏବଂ ଜିନ୍ସ ପିନ୍ଧିଥିଲା ଏବଂ ଆମର କାର୍ ଦେଖି ସେ ଲିଫ୍ଟ ପାଇଁ ଆମକୁ ଇଙ୍ଗିତ ଦେଲା। ଏହା ଦେଖି ଆମର ସମସ୍ତ ସାଙ୍ଗମାନଙ୍କ ମଧ୍ୟରେ ଏକ ଆଲୋଚନା ହେଲା ଯେ ଆମେ ସେଇ ଝିଅକୁ ସାଙ୍ଗରେ ନେବା ଉଚିତ କି ନୁହେଁ, ଆମେ ସେଇ ଝିଅକୁ ସାହାଯ୍ୟ କରିବା ଉଚିତ କି? ଆମେ ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ସେଇ ଝିଅକୁ ସାହାଯ୍ୟ କରିବା ସପକ୍ଷରେ ଥିଲେ ଏବଂ ଜଣେ ଚାହୁଁନଥିଲେ ଯେ ସେଇ ଝିଅକୁ ବିଳମ୍ବିତ ରାତିରେ ସାହାଯ୍ୟ କରାଯାଉ। ଏହା ଏକ ଠକେଇ କିମ୍ବା କୌଶଳ ହୋଇପାରେ। ଯିଏ ଝିଅକୁ ସାହାଯ୍ୟ କରିବାକୁ ବିରୋଧ କରୁଥିଲା, ସେ କହୁଥିଲା କିଛି ତ ଭୁଲ ଅଛି ଏବଂ ଆମେ ସମସ୍ତେ ଏହି ଗଣ୍ଡଗୋଳରେ ଫସିଯିବା ଉଚିତ ନୁହେଁ। ମୋ ସାଙ୍ଗ ସେଇ ଝିଅ ନିକଟରେ କାରକୁ ଧୀର କରି କାର ଝରକା ତଳକୁ କରିଲା। ସେହି ସମୟରେ ଅନ୍ୟ ବନ୍ଧୁ ଜୋରରେ କହିଲା, "ଭାଇ, ତୁମେ କାରକୁ କାହିଁକି ଅଟକାଉଛ? କିଛି ଭୁଲ ହୋଇପାରେ।" ତାଙ୍କ ସ୍ୱର ଶୁଣି ଡ୍ରାଇଭିଂ ସାଙ୍ଗ ପୁଣି କାରର ବେଗକୁ ବଢ଼େଇବାକୁ ଲାଗିଲେ ଏବଂ ଝିଅଟିକୁ ସାହାଯ୍ୟ ନ କରିବାକୁ ମନସ୍ଥ କଲେ। କିନ୍ତୁ ଆମେ ସେଇ ଝିଅ ସାମ୍ନାରେ କାର୍ ବାହାର କରିବା ମାତ୍ରେ କାରରେ ଏକ ଘୋର ସୁଗନ୍ଧ ବ୍ୟାପିଗଲା। ବୋଧହୁଏ ଏହି ସୁଗନ୍ଧ ନିଶ୍ଚିତ ଭାବରେ ସେଇ ଝିଅଟିର ସୁଗନ୍ଧ ଥିଲା, ଯାହାକୁ ସେ ନିଜ ଦେହରେ ଛିଞ୍ଚିଥିଲା। ଯେତେବେଳେ ଆମେ ସେଇ ଝିଅକୁ ଛାଡ଼ି 3ରୁ 4 କିଲୋମିଟର ଆଗକୁ ଆସିଲୁ, ସେତେବେଳେ ଆମେ ଚାରିଜଣଙ୍କ ବନ୍ଧୁଙ୍କ ମଧ୍ୟରେ ସେଇ ଝିଅଟି ବିଷୟରେ କଥାବାର୍ତ୍ତା ପୁଣି ଆରମ୍ଭ ହେଲା ଯେ ଆମେ ସମସ୍ତେ ସେଇ ଝିଅକୁ ସାହସର ସହିତ ସାହାଯ୍ୟ କରିବା ଉଚିତ। କିଏ ଜାଣେ ସେ ପ୍ରକୃତରେ ବିପଦରେ ଅଛନ୍ତି। ଆମେ ତାଙ୍କୁ ଏତେ ବିଳମ୍ବିତ ରାତ୍ରିରେ ଏକାକୀ ଛାଡ଼ିବା ଉଚିତ ନଥିଲା। ତାପରେ କାର୍ ଚଳାଉଥିବା ବନ୍ଧୁ ତାଙ୍କ ମନ ପରିବର୍ତ୍ତନ କରିବା ଆରମ୍ଭ କରି ୟୁଟର୍ନ ନେବା କଥା କହିବା ଆରମ୍ଭ କଲେ। ସେତେବେଳେ ଆମେ ଦେଖିଲୁ ଯେ ଏକ କାର୍ ସାମ୍ନାରେ କିଛି ଦୂରରେ ପାର୍କିଂ କରାଯାଇଥିଲା ଏବଂ ଏହି କାର୍ଟି ସେଇ ସମାନ କାର୍ ଯାହାକୁ ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ। ଏହି ଝିଅଟି ସେଇ କାର୍ ପାଖରେ ଛିଡ଼ା ହୋଇଥିଲା। ଇଏ ସମାନ ଗୋଲାପୀ ଟପ୍ ଏବଂ ଜିନ୍ସ ପିନ୍ଧିଥିଲା ଏବଂ ସେ ହାତ ଦେଖାଇ ଲିଫ୍ଟ ମାଗୁଥିଲା। ଏହା ଦେଖି ଆମେ ସମସ୍ତେ ଭୟଭୀତ ହୋଇଗଲୁ। ଆମର ଚେହେରା ସମ୍ପୂର୍ଣ୍ଣ ଧଳା ହୋଇଗଲା। ମୋର ହୃଦୟ ଜୋରରେ ଧକଧକ ହେବା ଆରମ୍ଭ କଲା। ଆମେ କାରର ଗତିକୁ ବଢ଼ାଇ ଶୀଘ୍ର ସେଇ ଝିଅକୁ ପାସ୍ କଲୁ। ସେଇ ଗନ୍ଧ ପୁଣି ଥରେ କାର୍ ଭିତରେ ବ୍ୟାପି ଯାଇଥିଲା। ଏଥର ଆମେ ସମସ୍ତେ ଶାନ୍ତ ଥିଲୁ ଏବଂ ବହୁ ଦୂରକୁ ଆସିବା ପରେ ମଧ୍ୟ ଆମେ ପରସ୍ପର ସହ କଥା ହେଉନଥିଲୁ। ଆମେ ସେଇ ଝିଅଟିକୁ ଆଗାମୀ 20 କିଲୋମିଟରରେ 7 ଥର ଅତିକ୍ରମ କଲୁ। ଶେଷରେ ଆମେ ଚଣ୍ଡିଗଡ଼ରେ ପ୍ରବେଶ କଲୁ ଏବଂ ଗୋଟିଏ ଢାବା ଦେଖି ସେଇଠାରେ ଅଟକିଗଲୁ। ଆମେ ସମସ୍ତେ ଡରିଗଲୁ। ଆମେ ସମସ୍ତେ ସେଇ ଢାବା ଭିତରକୁ ଯାଇ ଚାହା ଅର୍ଡର କଲୁ। ସମସ୍ତେ ଥଣ୍ଡା ପାଣିରେ ମୁହଁ ଧୋଇଲେ। ସେତେବେଳେ ଏକ ଟ୍ରକ୍ ଡ୍ରାଇଭର ସେଇ ଢାବାରେ ଅଟକିଗଲେ ଏବଂ ଆମକୁ ଭୟଭୀତ ଦେଖି କାରଣ ପଚାରିଲେ। ବିନା ଦ୍ୱିଧାରେ ଆମେ ସେଇ ଟ୍ରକ୍ ଡ୍ରାଇଭରକୁ ପୁରା କଥା କହିଲୁ। ତାପରେ ସେଇ ଟ୍ରକ୍ ଡ୍ରାଇଭର ଆମକୁ ଖବରକାଗଜର ଏକ ଖଣ୍ଡ ଦେଖାଇଲା, ଯେଉଁଥିରେ ଏକ ଖବର ପ୍ରକାଶ ପାଇଥିଲା ଯେ ଦିଲ୍ଲୀର ଜଣେ 21 ବର୍ଷ ବୟସ୍କା ମହିଳା ସେହି ପାହାଡ଼ରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ସେଇ ଝିଅର କାରଟି ପାହାଡ଼ ଉପରୁ ଏକ ଖାଲରେ ଖସି ପଡ଼ିଥିଲା ଏବଂ ଖବରକାଗଜରେ ଉଲ୍ଲେଖ କରାଯାଇଥିବା କାର୍ ସେଇ କାର୍ ସମାନ ଥିଲା, ଯାହାକୁ ଆମେ ସାରା ରାତିରେ 5 ଥର ଦେଖିଥିଲୁ ଏବଂ ଝିଅର ପୋଷାକ ମଧ୍ୟ ଖବରକାଗଜରେ ସମାନ ମୁଦ୍ରିତ ହୋଇଥିଲା, ଯାହାକୁ ଆମେ ରାତି ସାରା ଦେଖିବାକୁ ପାଇଥିଲୁ। ଆମେ ସମସ୍ତେ ଭୟଭୀତ ହୋଇଥିଲୁ। ଯେତେବେଳେ ଆମେ ଚଣ୍ଡିଗଡ଼ରୁ ମନାଲିକୁ ଫେରୁଥିଲୁ, ଏଥର ଆମେ ଦିନ ଯାତ୍ରା ବାଛିଥିଲୁ। ସେଇ ଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରାତିରେ ଆମେ କେବେ ଯାତ୍ରା କରୁନାହୁଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଯଦି କେବେ ଏମିତି ହେଇଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ।
କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।